ଆପଣମାନେ କହୁଛନ୍ତି ଯେ ପିଣ୍ଟୁ ଭାଇ, ଆପଣଙ୍କର ମାନେ ମ୍ୟାରେଜର ଫଟୋ ଦେଖାଅ, ଏସବୁ ଦେଖାଅ। ମୁଁ ଆପଣମାନଙ୍କୁ ଏଇଥିପାଇଁ ସେୟାର କରିପାରୁନାହିଁ, କାରଣ ଆମର ମ୍ୟାରେଜ ହିଁ ହେଇନାହିଁ।
ଆରେ ଇଏ ଭାଇ କ'ଣ କହିଲେଣି, ବାହାଘର ତାଙ୍କର ହେଇନି। ଆମ ଓଡ଼ିଆ ସଂସ୍କୃତିରେ ତ ମୁଁ ଜାଣିଛି ବାହାଘର ହେଇସାରିଲା ପରେ ପିଲା ଛୁଆ ସବୁ ହୁଏ। ହଉ ଛାଡ଼, ଯାହା ବି ହେଇଛି ସ୍କିପ୍ ଜମା କରିବନି, ଆଗକୁ ବହୁତ କିଛି ବହୁତ କିଛି ଅଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଶୁଣିବ, କସମ ସେ ପୁରା ବବଣ୍ଡର, ପୁରା ମଜା ଆସିଯିବ।
ବି ମାନିବେ ଆଉ ମୁଁ ବି ମାନିବି କି ସେ ଗୋଟେ ବହୁତ ହନେଷ୍ଟ ପର୍ସନ।
ଭାଇମାନେ, କାଲି ମୁଁ ସମସ୍ତଙ୍କୁ କହିଥିଲି ଏଇଟା ଗୋଟେ ଛୋଟ ଟ୍ରେଲରଟା। To be honest, to be horny, to be ହଗୁରା, two B Huggies କହିଥିଲି କାଲି। ଟିକେ ତାଙ୍କର ପୁରା ଭିଡ଼ିଓଟା ମୁଁ ଆଣିବି। ଆଉ ତାଙ୍କୁ ଗୋଟେ ପର୍ସନାଲି ବହୁତ ଭଲ ଲାଗେ। ଆଉ ସବୁଠୁ ବଡ଼ କଥା, ଏଇ ହନେଷ୍ଟ ଭିତରେ ବି ଗୋଟେ ବହୁତ ବଡ଼ ଟୁଇଷ୍ଟ ଅଛି, ଯୋଉଟାକି ଜାଣିନଥିବେ, କିନ୍ତୁ ଥମ୍ବନେଲ ଦେଖିକି ଟିକେ ଟିକେ ଭାବୁଥିବେ, କିନ୍ତୁ ହବ। ଆଗେ ଟୁ ବି ହନେଷ୍ଟ କଥା ଟିକେ ଶୁଣିଦିଅ, ତାପରେ ଟୁଇଷ୍ଟକୁ ଆଣିବା ମଝିକୁ।
ହନେଷ୍ଟି ସହିତ ସେ ବହୁତ ଭଲ ଲୋକ। ଟୁ ବି ହନେଷ୍ଟ, ମୁଁ ତାଙ୍କ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରେ। ଟୁ ବି ହନେଷ୍ଟ, ମୁଁ ତାଙ୍କ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରେ।
ଲୋ ମା, ସେଟା ହନେଷ୍ଟ ନୁହଁ, ସେଟା ଅନେଷ୍ଟ। ରୋଷ୍ଟ ଲୋକଙ୍କୁ କରିବାକୁ ଯାଇକି ନିଜେ ରୋଷ୍ଟ ହେଇଯାଉଛ। ଟିକେ ଆଗ ପଛ ଦେଖିକି ୟୁଜ୍ କରିବ ନା ଆଉ। ହଉ ଛାଡ଼।
रुको जरा, सबर करो।
ଆଚ୍ଛା ଭାଇ, ମତେ ଗୋଟେ କଥା କୁହ, ପଇସା ତମେ ଦେଲ, ଗାଡ଼ି ତମେ କିଣିଲ, କିଛି ଅସୁବିଧା ନାହିଁ। ଏଠି ଛୋଟ ଛୁଆଟାର କୋଉଠି ଭୁଲ ରହିଲା? ଛୋଟ ଛୁଆଟା ଯଦି ଆସିଲା, ଯଦି ବି ପଳେଇ ଆସିଲା, ତମେ ତାକୁ ପେଲି ଠେଲି ଦବାର କିଛି ମାନେ ହିଁ ନାହିଁ। ଛୋଟ ଛୁଆଙ୍କ ଦେହରେ ଭଗବାନ ଅଛନ୍ତି। ମୁଁ ବି ଛୋଟ ଛୁଆଙ୍କୁ ବହୁତ ରେସପେକ୍ଟ ଦିଏ। ଯଦି ମୋ ବାବଦରେ କିଛି ତମେ ବି ଡାଟା କଲେକ୍ଟ କରିବ ନା, ଦେଖିବ ଛୋଟ ଛୁଆଙ୍କ ପାଇଁ ନା ମୁଁ ମୋର ସବୁ କିଛି ମୁଁ ଦେଇଦିଏ। ଯେ ମୋର ଯଦି କିଛି ଜିନିଷ ବି ଭାଙ୍ଗିଦେଲେ ନା କିଛି, କେବଳ ଗୋଟିଏ ଜିନିଷ, ପବଜି ଖେଳିଲା ବେଳେ ମୋତେ ଟିକେ ହଇରାଣ କଲେ ମୁଁ ଟିକେ ରା ରା ହୁଏ ତାଙ୍କ ଉପରେ, ଫ୍ୟାକ୍ଟ। କିନ୍ତୁ ଯଦି ସେ ଛୁଆଟା ଯାଇକି ଚାବିଟାକୁ ଧରିଦେଲା, ତମର ଏମିତି ପେଲିବାର ନଥିଲା।
ସେଟା ତ ସତ କଥା ଭାଇ, ବ୍ଲଗ ପାଇଁ ଆମ ଘରକୁ ଆସୁନା।
ଆଚ୍ଛା ଭାଇ, ମତେ ତୁ ଆଗ ଗୋଟେ କଥା କହ, ଏଇଟା ତ ନିଜ ଭଉଣୀ ନା, ଭାଇ ଭଉଣୀ ସମ୍ପର୍କରେ ତ ତୁ ଜାଣିଛୁ ଭଲସେ। କାଲି ମୁଁ ବି ମୋ ଭଉଣୀ ସାଙ୍ଗରେ ବହୁତ ଝଗଡ଼ାଝାଟି କରୁଥିଲି ଛୋଟବେଳେ ଥିଲାବେଳେ, ବହୁତ ମାରପିଟ ଆମେ ଲାଗୁ, କିନ୍ତୁ ଭଉଣୀ ତ ଭଉଣୀ ନା ଭାଇ। ସିଏ ଖାଇତେ ପାଇଲା କେତେ ନ ପାଇଲା କେତେ, ମୋ କର୍ତ୍ତବ୍ୟ ମୁଁ ଯିବି, ମୋର ଯେତିକି ସମ୍ଭବ ମୁଁ ଦେବି। ତୋ ପାଖରେ ଦିଦିଟା କାର କିଣିବାକୁ ପଇସା ଅଛି, ତୋ ଭଉଣୀକି ଦେବା ପାଇଁ ପଇସା ନାହିଁ, ଛାଡ଼। ତୋ ଭଉଣୀକି ସେଟା ତୁ ନଦେଲୁ, ସେଟା ତୋ ପର୍ସନାଲ ପଇସା ତୋର, ସେଥିରେ କାହାର ସେଥିରେ କେହି କହିପାରିବେନି। ତୁ ନିଜେ ଅର୍ଣ୍ଣିଂ କରୁଛୁ, ନିଜେ ଇନକମ୍ କରୁଛୁ। କିନ୍ତୁ ତୋ ଭଉଣୀ ନିଜେ କ'ଣ କହୁଛି ଶୁଣୁଛୁ ତ?
କଣ ଖରାପ ରହୁଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫ ଷ୍ଟାଇଲ ମେଣ୍ଟେନ୍ସ ହିସାବରେ। ମୁଁ ସେମିତି ଲାଇଫ ଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ। ମୁଁ ସେମିତି ଲାଇଫ ଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି, ସେଟା ତ ସେ କହିଦେଇଛନ୍ତି ଅଲରେଡି। ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ, ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। କାଇଁ ମୁଁ ଏମିତି କଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ? ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ।
ଆଜି ଆମ ପାଖରେ କିଛି ନାହିଁ ବୋଲି ସେ କହୁଛି କି ମୁଁ ତାର ଟିକେ ଅସୁବିଧାରୁ ସେଠୁ ବାହାରିଲା ପରେ, ଟିକେ ଭଲ ହେଇଗଲା ପରେ, ସୁବିଧା ହେଲା ପରେ ମୁଁ ଯିବି। ଆଉ ତୁ କାହିଁକି ଆଇବୁ? ତୁ ଯଦି ତା ଅସୁବିଧାରେ ନାହୁଁ, ତୁ କି ଭାଇ ବେ? ଯଦି ଅସୁବିଧା ବେଳେ ନାହୁଁ, ସୁବିଧା ହେଲେ କାହିଁକି ଯିବୁ? ତ ନିଜ ଭଉଣୀ ତୋତେ ଏମିତି କହୁଛି, ଛି ଛି ଛି, ଲଜ୍ଜା ନାହିଁ। 2 ଦିନ ତଳେ ତୋର କିଛି ଥିଲାନି, ଅଖା ବିରି କିଛି ଥିଲାନି, ତୋତେ କୋଉ ମାଇପେ ବି ଚିହ୍ନି ନଥିଲେ। ଆଜି ଯଦି କିଛି ପଇସା ଆସିଗଲା, ତାର ସଦୁପଯୋଗ କର। ତୁ ଗାଡ଼ି କିଣ, ଘୋଡ଼ା କିଣ, ସେଟା ତ ପର୍ସନାଲ ସଉକ, କେହି ମନା କରତେ ନାହାନ୍ତି ଭାଇ। ତୋର ସଉକ ଅଛି, ତୁ 50ଟା ଗାଡ଼ି କିଣିବୁ, 100ଟା ଗାଡ଼ି କିଣିବୁ, ବିରାଟ ବଡ଼ ବିଲ୍ଡିଂ କରିବୁ, କର, it's okay. କିନ୍ତୁ ଏଇ ଯୋଉ ଛୋଟ ଛୁଆଙ୍କୁ ପେଲି ଦବା, ନିଜ ହଉଛି ମା ପେଟରୁ ଯୋଉ ବାହାରିଥିବା ଯୋଉ ଭଉଣୀ, ତାକୁ ଏମିତି ନେଗ୍ଲେକ୍ଟ କରିବା ନା, ତୋ ଘରେ ନାହିଁ, ଏଇଟା ନାହିଁ, ତୁ ଗରିବ ଘର, ମୁଁ ଯିବିନି, ମୁଁ ବହୁତ ହାଇ ଷ୍ଟାଇଲ ମେଣ୍ଟେନ୍। କି ହାଇ ଷ୍ଟାଇଲ ବେ, କି ହାଇ ଷ୍ଟାଇଲ? 2 ଦିନ ତୋତେ କିଏ ତୋତେ ତୋ ଭିତରେ ମତେ ଗୋଟେ କଥା, ତୋ ଭିତରେ ଟ୍ୟାଲେଣ୍ଟ କ'ଣ ଅଛି? ଆମର ଏଠି କିଛି ହଗୁରା ଭିଉଅର ଅଛନ୍ତି, ମୁଁ କହିଥିଲି ଟିକେ ପୂର୍ବରୁ, ତାଙ୍କର କିଛି କାମ ଧନ୍ଦା ନାହିଁ, ସକାଳୁ ଉଠିଲେ ଦେଖିଲେ ଭାଇ ଆମ ଭାଇ ଭାଉଜ ଯାଇଛନ୍ତି ହଗିତେ। ବେ ହଗିତେ ଗଲେ ତମେ ଦେଖିକି କି କରିବ? ତମେ ଯିବ, ଯଦି ତମକୁ ଦୟା ଆସିଛି ଯାଉନ, ଗୁଅ ଫୁଅ ଉଠେଇବ, ଗୁଅ ଫୁଅ ସଫା କରିବ, ଯାଅ। ତମ ଭିଡ଼ିଓ କୋଉଠି ନା କୋଉଠି ମତେ ବି ଟିକେ ଭଲ ଲାଗୁଥିଲା କି ହଁ ଠିକ ଅଛି, କରୁଛନ୍ତି ଭଲ। କିନ୍ତୁ ତୋର ଯୋଉ ଭିତରର ଯୋଉ ଖେଳଟା ନା, ସେଟା ମତେ ଜଣା ନଥିଲା ଯେ ତୁ ଲୋକଙ୍କ ସାମ୍ନାରେ ଏତେ ଇନୋସେଣ୍ଟ ହେଇକି ହଉଛି ପୁରା ଫ୍ୟାମିଲି ଆମେ ବହୁତ ଇନୋସେଣ୍ଟ, ବହୁତ ନର୍ମାଲ। କିନ୍ତୁ ଭାଇ, ତୁ ଏମିତି ଆବନର୍ମାଲ ଆକ୍ଟିଭିଟିଜ କରୁଛୁ ଯୋଉଥିପାଇଁ କି ମୁହଁ ଖୋଲିବାକୁ ପଡୁଛି। ସିରିୟସଲି, ମୋର କେବେ ଇଣ୍ଟେନସନ ନଥିଲା ଯେ ମୁଁ ତୋ ନାଁରେ ଭିଡ଼ିଓ କରିବି ବୋଲି। ମତେ କିନ୍ତୁ ଏଇ ଗୋଟେ ଦିଟା ଜିନିଷ ଭଲ ଲାଗିଲାନି। ମାନେ ରିଅଲ କଥା କହୁଛି, ଛୋଟ ଛୁଆଙ୍କ ସାଙ୍ଗରେ ଏମିତି କରିବା କଥା ନୁହଁ। ମୋ ଗୋଟେ ଭିଡ଼ିଓ ଅଛି, ବହୁତ କିଛି କଥା ଦେଖିବ। ମୋ ୟା ପୂର୍ବ ଭିଡ଼ିଓ MC ଷ୍ଟାନର ବନେଇଛି, ଆମ ହଉଛି ପ୍ରକୃତି ମିଶ୍ରଙ୍କର ବି ଭିଡ଼ିଓ ଅଛି, ତମେ ଦେଖିବ। ସେ ତୁଳନାରେ ନା ମୁଁ ତତେ ବେଶୀ କିଛି କହୁନି, କିନ୍ତୁ ଭାଇ ଗୋଟେ ହ୍ୟୁମାନିଟି ଥାଏ ନା, ପଇସା ପାଇଁ ଭାଇ ବହେନକୁ ମତ ଛୋଡ଼ ରେ। କାହିଁକି ନା କାଲି ଯେତେବେଳେ ତୁ ପସ୍ତଉଥିବୁ, ଯେତେବେଳେ ହଇରାଣ ହଉଥିବୁ, ଯେତେବେଳେ ମରୁଥିବୁ, ତୋ ପାଖରେ ତୋ ଭିଉଅର୍ସ ଥିବେନି, ତୋ ପାଖରେ ତୋ ସବସ୍କ୍ରାଇବର ଥିବେନି, ତୋ ବାପ ମା ଭାଇ ଭଉଣୀ ଏଇମାନେ ହିଁ ଛିଡା ହେଇଥିବେ। ବୁଝିପାରୁଛୁ ନା? ସେଇମାନଙ୍କୁ ଆଟଲିଷ୍ଟ ସମ୍ମାନ ଦେଇ ଶିଖ। ଆଉ ତୁ ଯୋଉ ୟୁଟ୍ୟୁବ କରିକି ତୁ ଭାବୁନୁ ତୁ ଗୋଟେ ରାଜା ହେଇଗଲୁ, କିଛି ରାଜା ଫାଜା ନୁହଁ। ତତେ ଏଇ ୟୁଜର ଯଦି ଚାହିଁବେ ନା, ତତେ ରାଜାରୁ ପୁରା ତଳକୁ ବସେଇ ଦେବେ। ଆଉ ସେଇଟା ମତେ ଲାଗୁଛି ବୋଧେ ତୋର ଶୁରୁଆତ ହେଲାଣି। କାହିଁକିନା ତୁ ଯୋଉ କୁହନ୍ତିନି ହଉଛି ଲୋଭରୁ ମୋହ, ମୋହରୁ ମାୟା, ମାୟାରୁ ମୃତ୍ୟୁ, ବାସ୍ ତ ଲୋଭ ତ ତୋର ଆରମ୍ଭ ହେଇଗଲାଣି। ଲୋଭ ତ ତୁ କରି କରିକା ବହୁତ ପଇସା ଛାଣିଲୁଣି। ପଇସା ଛାଣି ଛାଣିକା ନା ଭାଇ ଭଉଣୀ ସାଙ୍ଗସାଥି କାହାକୁ ପଚାରିବା ନାହିଁ, କେବଳ ୟୁଟ୍ୟୁବ ପାଇଁକି, କେବଳ ୟୁଟ୍ୟୁବ କାହିଁକି ତୋର ହଉଛି ଜୀବନ, କାମ ଧନ୍ଦା କିଛି ନାହିଁ। ଠିକ ଅଛି ଭାଇ, ମୋର ବି ଗୋଟେ ବିଜନେସ୍ ଅଛି, ମୁଁ ବି ଗୋଟେ ବିଜନେସ୍ କରୁଛି, ଏଇଟା ବ୍ୟାକଅପ୍ ରେ, ୟୁଟ୍ୟୁବଟା ଗୋଟେ ବ୍ୟାକଅପ୍, ଏଇଟା ଗୋଟେ ପର୍ସନାଲ ସକ୍, ଏଇଟା ଗୋଟେ ହବି। କର, ପଇସା ଆସିଲା ବହୁତ ଭଲ କଥା, ଗୁଡ୍, ପଇସା ଆସିଲା ଏନ୍ଜୟ କର, ଏସ୍ କର। ତା ବୋଲି ଯେ ମୋ ପାଖରେ ଆଜି ଅଳ୍ପ ସ୍ୱଳ୍ପ ପଇସା ଅଛି, ମୋ ବାପା ମାଆଙ୍କୁ ମୁଁ ଯାହା ଯେତିକି ପାରୁଛି କରୁଛି, ମୋ ଭଉଣୀଙ୍କ ପାଇଁ ଯାହା ଯେତିକି ପାରୁଛି କରୁଛି। କାଲି ଯଦି ମୋ ପାଖକୁ ଅଧିକ ପଇସା ଆସିବ, ମତେ ଭାଇ ଗୋଟେ କଥା କୁହ, କାଲି ଯଦି ଅଧିକ ପଇସା ମୋ ପାଖକୁ ଆସିଲା, ମୁଁ ତାଙ୍କ ପାଇଁ ଅଧିକ କରିବି ନା ତାଙ୍କୁ କହିବି ନା ନା ତମେ ମୋ ଲେବୁଲରେ ନୁହଁ? ଭାଇ, ସେଇମାନେ ମତେ ପେଟ ଚିରିକି ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏଠି ବସିଛି। ଆଉ ସେଇମାନଙ୍କ ପାଇଁ ସେଇ ଯୋଉ ତୋର ଭଉଣୀ ଯେତେବେଳେ ଛୋଟବେଳେ ତୁ ହଗୁଥିଲୁ, ସେ ହିଁ ତୋ ଗୁହ ସଫା କରିଥିବ। ତୁ ତାକୁ ଏଇଆ ଦେଲୁ, ମାନେ ବଡ ହେଲା ପରେ ପଇସା ଦି ପଇସା ଆସିଗଲା ବୋଲି ତୋ ପାଇଁ କି ହେଇଗଲା ପଇସା ସବୁଠୁ ବଡ ହେଇଗଲା। ଏସବୁ କରନା ରେ ଭାଇ, ଏସବୁ କରିକି କିଛି ମିଳିବନି। ସମୟ ଆସିଲେ ସେଇମାନେ ହିଁ ଛିଡା ହେବେ, କେହି ଛିଡା ହେବେନି। ଭୁକ୍ତଭୋଗୀ ମୁଁ ବହୁତ ସାଙ୍ଗସାଥି ପ୍ରିୟା ପ୍ରୀତି କରିଛି, କେହି ଶଳା ଗୋଟେ ମୋ ପାଖକୁ ଆସିନାହାନ୍ତି। କିନ୍ତୁ ସେଇ ଘର ଲୋକ କାଲି ଥିଲେ, ଆଜି ଅଛନ୍ତି, ଆଗକୁ ବି ରହିବେ। ତ ଭାଇ ମୋର ସେମିତି ତତେ କହିବାର କିଛି ଇଣ୍ଟେନସନ ନଥିଲା, କିନ୍ତୁ ତୁ ଭିଡ଼ିଓ କର, ଗୁଡ୍, ଫ୍ୟାମିଲି ମିଶିକି ଭିଡ଼ିଓ କର, ଆହୁରି ଆଗକୁ ବଢ, କିନ୍ତୁ ନ ବକବାସ, ସମଝ ରହେ ନା? ଫ୍ୟାମିଲିକୁ ଯେମିତି ଇଜ୍ଜତ ଦବା କଥା ଦେ, ସାଙ୍ଗସାଥିକୁ ଯୋଉ ଭଳିଆ ଟ୍ରିଟ୍ କରିବା କଥା କର, ନିଜ ଘର ଲୋକଙ୍କୁ ଯୋଉ ଭଳିଆ ଟ୍ରିଟ୍ କରିବା କଥା କର। ଆଉ ଛୋଟ ଛୁଆଙ୍କୁ ସ୍ପେଶାଲି ନେକ୍ସଟ ଟାଇମ୍ ଯଦି ମୁଁ ଦେଖିଲି କୋଉ ଛୋଟ ଛୁଆଙ୍କୁ ଏମିତିକା ପେଲା ଠେଲା ଧରା ଧୁରି ତାର ମୋର ପାତର ଅନ୍ତର ଯଦି କରିଛୁ ଭାଇ, ୟା ପର ଭିଡ଼ିଓଟା ନା ପୁରା ଭୟଙ୍କର ହେଇକି ଆସିବ, ପୁରା ବବଣ୍ଡ, ମାନେ ପୁରା ଭଲ କଥା କହିବି। ଆଉ ମୋର ଏଇଟା ଯୋଉ ଚ୍ୟାନେଲଟା ନା, ମୁଁ ଏଥିରେ ଯୋଉମାନେ ବେଶୀ ଉତ୍ପାତ କରନ୍ତି ମୁଁ ତାଙ୍କୁ ସେଇ ରେସିଓରେ ଉତ୍ପାତ ଦିଏ, ଆଉ ଯୋଉମାନେ ଲେବୁଲରେ ଅଛନ୍ତି ମୁଁ ତାଙ୍କୁ ଲେବୁଲରେ ଉତ୍ପାତ କରେ, ସମଝ ରହିବ। ତେଣୁ ତତେ ଏବେ ବି କହୁଛି, ସମୟ ଅଛି ଭାଇ, ଭଲ କର, ପଇସା ଇନକମ୍ କରୁଛୁ, ଗରିବଙ୍କୁ ବାଣ୍ଟ। ତୋର ଏଇଟା ଉଲୁଫା ପଇସା, ଏକ୍ସଟ୍ରା ପଇସା ମୋ ପାଖରେ ଯେତେବେଳେ ହବ ନା, ଛାତି ପିଟିକି କହୁଛି, ଟୋଟାଲି ଗରିବଙ୍କୁ ଦାନ କରିବି କମ୍ପ୍ଲିଟ। ବୁଝିପାରୁଛୁ ନା ନାଇଁ? ଆଉ ମୁଁ ଏବେ ବି କରୁଛି, ଏମିତି ନୁହଁ, କିନ୍ତୁ ମୁଁ ଦିଖାବା କରେନି, ତମ ଭଳିଆ ଦିଖାବା କରେନି। ଯାଇକି କାହାକୁ ଗୋଟେ ଜିନିଷ ଦେଲୁ ସେଲ୍ଫି, ମୁଁ ଆଉ ଗୋଟେ ଦେଲି ସେଲ୍ଫି, ସେସବୁ କାମ କରେନି, ବ୍ଲଗ ମୁଁ କରେନି ରେ ଭାଇ, ବୁଝିପାରୁଛୁ ନା ନାଇଁ? ଯୋଉଟା ଜିନିଷଟା ହଉଛି ନା ସେଇଟା କର, ଯୋଉଥିରେ ଲୋକଙ୍କର ଫାଇଦା ଅଛି, କିଛି ନୂଆ ଜିନିଷ ଜଣା। ୟୁଟ୍ୟୁବ କରୁଛୁ ବହୁତ ବଢିଆ କଥା, ତୋ ପର୍ସନାଲ ବ୍ଲଗ ଫ୍ୟାମିଲି ବ୍ଲଗ ଚଲା, ନୋ ପ୍ରୋବ୍ଲେମ। କିନ୍ତୁ ସେଇ ଯୋଉ ପଇସାଟା ଇନକମ୍ କରୁଛୁ ନା, କିଛି ଗୋଟେ ଭଲ କାମ। ତୁ ତ ନିଜ ଭଉଣୀ ଭିଣେଇ ଛୁଆଙ୍କୁ ସେମାନଙ୍କୁ ତ କହିଦଉଛୁ ନା ନା ତାଙ୍କ ପାଖରେ ନାହିଁ, ସେମାନେ ଗରିବ ଘର, ମୁଁ ଯିବିନି, ଲେବୁଲକୁ ଆସିଲେ, ମୋ ଲେବୁଲକୁ ଆସିଲେ ମୁଁ ଯିବି। ତ ନିଜ ଭାଇ ଭଉଣୀ ହଉଛି ଭଣଜା ଭାଣିଜି ସେମାନଙ୍କୁ ପଚାରୁନୁ ତୁ, ଆଉ ତୁ ଆମକୁ କଣ ପଚାରିବୁ ନା ଲୋକଙ୍କୁ କଣ ପଚାରିବୁ? ଛି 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 ଭାଇ, ଏବେ ବି ଟାଇମ୍ ଅଛି, ଏବେ ବି ତୋତେ ଆଉ ଥରେ ରିପିଟ୍ କରିକି କହୁଛି, ଥାମ୍ବା, ଠିକ ଅଛି ନା? ଆରାମ ଆରାମସେ, ଆରାମ ଆରାମସେ ଚାଲ, ବେଶୀ ଜଲଦବାଜି ନାହିଁ। ଆଉ ଜଲଦବାଜି କରିବୁ ଖାଲରେ ପଡ଼ିବୁ। ଗୋଟେ କଥା ମନେ ରଖିଥିବୁ, ଯୋଉମାନେ ଯେତେ ଜଲ୍ଦି ସଟ୍ କିନା ଉପରକୁ ଉଠନ୍ତି ସେମାନେ ସେତେ ଜଲ୍ଦି ସଟ୍ କିନା ଖସନ୍ତି। ଏଇଟା ଯିଏ କହିଦେଇ ଯାଇଛି ଗଞ୍ଜେଇ ଫଞ୍ଜେଇ ଟାଣିକି କହି ନାହିଁ, ଏଇଟା ସତ କଥା। ଖଟି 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 ଯା ଉପରକୁ, ସମସ୍ତଙ୍କ କଥା ଚିନ୍ତା କର ଭାଇ। ଫ୍ୟାମିଲି ତୋର ବି ଅଛି, ଆମର ବି ଫ୍ୟାମିଲି ଅଛି, ବୁଝିପାରୁଛୁ? ମୋର ମୁଁ ଆଣିବି। ଆଉ ମୁଁ ତତେ ଆହୁରି ଗୋଟେ କଥା କହୁଛି, ମୁଁ ଏପର୍ଯ୍ୟନ୍ତ ମୋ ବାବଦର କିଛି ମୁଁ ଇଏ କରିନି, ବୁଝିପାରୁଛୁ ନା ନାଇଁ? ମୋ ପାଖରେ ଏତିକି ଟ୍ୟାଲେଣ୍ଟ ଅଛି, ମୁଁ ଯଦି ତୋ ଭଳିଆ ବ୍ଲଗ ଷ୍ଟାର୍ଟ କରିବି ନା, ହଜେଇ ଦେବି, ଟୋଟାଲି ହଜେଇ ଦେବି। କିନ୍ତୁ ମତେ କରିବାର ନାହିଁ, କାହିଁକି ନା ୟୁଟ୍ୟୁବର କିଛି ଭ୍ୟୁ ଆଉ କିଛି ପଇସା ପାଇଁକି ମେରେ କୋ ନେହିଁ କରନା ରେ। ଆଉ ମୁଁ କରିବି, ଗୋଟେ ଦିନରେ ଗାଣ୍ଡି ଫଟେଇ ଦେବି, ସେତିକି ଟ୍ୟାଲେଣ୍ଟ ଅଛି। ଯେଉଁମାନେ ମୋ ସରାଉଣ୍ଡିଂରେ ଅଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଜାଣିନାହାନ୍ତି। ଆଉ ଜଣେଇବାକୁ ମୋତେ ବେଶୀ ସମୟ ଲାଗିବନି। ତେଣୁ ଭାଇ କର, ସବୁ କର। ଓକେ, ରହିଲି ଭାଇ, ଖରାପ କିଛି ଭାବିବୁନି, ଯାହା ବି କହିଛି ଭଲ କଥା କହିଛି। ଆଉ ମୁଁ ଭାବୁଛି କି ଭିଡ଼ିଓଟା ତୋ ପାଖରେ ପହଞ୍ଚିଲେ ବହୁତ ଖୁସି ହେବି ମୁଁ ଦେଖିଲେ। ମୁଁ ବି ତୋତେ ଭଲ ପାଏ, ତମ ପୁରା ଫ୍ୟାମିଲିକୁ ଭଲ ପାଏ, କିନ୍ତୁ ତୋର ଯୋଉ ଏଇ ଗୋଟେ ଦିଟା ଛୋଟ ମୋଟ ହରକତ ନାହିଁ ନା, ଭୁଲ ଭାଲ, ଛୋଟ ପିଲାକୁ ଠେଲି ଦବା, ତୁ ଗୋଟେ ସେଲିବ୍ରିଟି ହେଇଗଲୁଣି ଭାଇ, ତୋ ଗାଣ୍ଡିରେ ଏବେ କ୍ୟାମେରା ଗୁଡ଼ଉଛି, ତୁ ଯୋଉଠି ଯିବୁ କିଛି ବି ଭୁଲ ଭାଲ କରିବୁ ନା, ଫଟକ କିନା ବାହାରି ଆସିବ। ବାହାରିଲା, ମୋ ପାଖକୁ ଆସିଲା, ମୁଁ କହିଲି ତୋତେ ନା ଭାଇ, ମାନେ କ'ଣ କହିଲି, ଠିକ କହିଛି ନା ଭୁଲ କରିଛି? ଯଦି ଠିକ କହିଛି କମେଣ୍ଟ କରିକି ଯିବ, ଯଦି ଭୁଲ କହିଛି ତାହେଲେ ବି କମେଣ୍ଟ କରିକି ଯିବ। ଗାଳି ଦେବାର ଅଛି ଦିଅ, ଭଲ ପାଇବାର ଅଛି ପାଅ। ରହିଲି ମାଲିକେ, ଜୟ ଜଗନ୍ନାଥ।